ତେଲ, ମସଲା, ମାଛ, ମାଂସ ଏସବୁ ତ ଆମ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ବେଳେବେଳେ କିଛି ସାତ୍ତ୍ୱିକ ଥାଳି, ଯେମିତି ବିନା ପିଆଜ ରସୁଣ ଥାଳି, ଯେଉଁଟାକି ବହୁତ ଆନନ୍ଦ ଦିଏ, ସେମିତିକା ହିଁ ଗୋଟେ ଥାଳି ଆଜି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ ବିନା ପିଆଜ ରସୁଣର। ଆଶା ବହୁତ ଏନ୍ଜୟ କରିବେ ଆଉ କିଛି ନୂଆ ଶିଖିବାକୁ ମିଳିବ।
କ'ଣ ତୁମେ କଟାକଟି ଷ୍ଟାର୍ଟ କରିଦେଲଣି ଆସିକିରି?
ଆମର ପୂଜାପୂଜି ଚାଲିଥିଲା, ମୁଁ ଭାବିଲି ଟିକେ ପରିବା ପତ୍ର କାଟିଦିଏ, ତମେ ତମର ବନେଇବ ଆଉ।
ତୁମେ କ'ଣ ପରିବା କାଟୁଛ ଆଜି?
ଏଇ କ'ଣ ଡାଲମା ଫାଲମା ପାଇଁ କାଟି କୁଟି ଦଉଛି, ଯାହା ଥିଲା ମାନେ ଫ୍ରିଜରେ ସେଇ ହିସାବରେ ହିଁ ମୁଁ ପରିବା କାଟି ଦଉଛି।
କ'ଣ କରିବି କ'ଣ ଆଜି? ଆକ୍ଚୁଆଲି ତୁମ ଭାବନା, ତୁମେ ପିଆଜ ରସୁଣ ହିସାବରେ ନା।
ହଁ, ପିଆଜ ରସୁଣ। ଆଉ?
ଆଜି ବିନା ପିଆଜ ରସୁଣ।
କ'ଣ ପାଇଁ?
କାହିଁକି ନା ଆଜି ବୋଉଙ୍କର ହଉଛି ମଙ୍ଗଳବାର ଯୋଉ ସରିନଥିଲା, କିନ୍ତୁ ସେ ମଙ୍ଗଳବାର
ମଙ୍ଗଳବାର ସରିଯାଇଛି, ଆରଥର ଗଲେ ଯାଇକିରି ସବୁ କାମ ସାରିକି ଆସିଥିଲେ ପୁଣି କଣ
ସେଟା ସରିଲେ ବି ସେ ତାଙ୍କର ମାନେ ସେ କହୁଥିଲେ ପରଟା ଖାଇବା ବି, ମୁଁ ତାକୁ ବାଜେଇଛି କି ନାଇଁ, ସେ ଅରୁଆ ଭାତ ଖାଇବେ।
କନଭିନ୍ସ କରିଛ। ମାନେ ହଁ, ତ ମୁଁ ତ ଭାବୁଥିଲି କି ମସଲା ଡାଲମା ବନେଇବା ବୋଲିକିରି ପିଆଜ ରସୁଣର, ତ ତାକୁ କନଭର୍ଟ କରିଦେବା ହଁ, କ'ଣ ତମେ ଚାହୁଁଛ, ମୁଁ ଟିକେ ହେଲ୍ପ କରିଦେବି।
ଅରୁଆ ଭାତ ବିନା ପିଆଜ ରସୁଣ। ବିନା ପିଆଜ ରସୁଣ। କରିବ ଯେ, ଡାଲମାଟା ତମେ ତମର କର।
ଡାଲମା ବନେଇବି, ଆଉ ଯୋଉ ଛୋଟ ବାଇଗଣ ଭାବୁଥିଲି ଆକୁ ବି ନା ମସଲା ଦେଇକି କରିବା ପାଇଁ, କିନ୍ତୁ ଆକୁ ବି ବିନା ପିଆଜ ରସୁଣରେ ବନେଇଦେବା।
ତ ବାଇଗଣ ବି କରିବ?
ହଁ।
କିନ୍ତୁ ତାଙ୍କର ଗୋଟେ ବଡି ଆଉ ଯେମିତି ଆମ୍ବୁଲ ଫାମ୍ବୁଲ ଦେଇକି ତାଙ୍କର ଗୋଟେ କିଛି ଗୋଟେ ଖଟା ଜିନିଷ ତମକୁ କରିବାକୁ ପଡିବ, ନହେଲେ ସେ ଖାଇବେନି।
ନହେଲେ ଚଳିବନି ନାଇଁ? ତ ତମେ ଗୋଟେ ଖଟା କିଛି ଆଇଟମ ବନାଅ, ଏଇ ଦିଟା ଆଇଟମ ମୁଁ ବନେଇ ଦଉଛି, ତମର ଭାତ ଆଉ ଖଟା ଦାୟିତ୍ୱ ତମର।
କି କଥା, ତମେ ବାଇଗଣ ମସଲା ବନେଇବ?
ହଁ।
ଆଜି ପୁଣି କୋଉ ପ୍ରକାର?
ସେଟା ଆଜି ବିନା ପିଆଜ ରସୁଣ ବନେଇବା।
ଆରଥର ତ ବିନା ପିଆଜ ରସୁଣ କରିଥିଲ। ବାଇଗଣର ମାନେ ସତରେ ମୁଁ ବି ବେଳେ ବେଳେ କନଫ୍ୟୁଜ। ମତେ ଖାଲି ବାଇଗଣ ଦେଖିଲେ ଦହି ବାଇଗଣ ବୁଝା ପଡେ ଫାର୍ଷ୍ଟ ଜିନିଷ। ତାପରେ ହଁ, ସେ ଷ୍ଟଫିଂ ବାଲା ବାଇଗଣ, ସେଟା ମୁଁ କରେ ପିଆଜ ରସୁଣ ଦେଇକି।
ତମେ ଆମ୍ବୁଲ ବାଲା ବନଉଛ ଆଜି ଖଟା ତ?
ହୁଁ।
ତାହେଲେ ମୁଁ ଟମାଟୋ ବାଲା ଆଜି ବାଇଗଣ ବନେଇବି।
ଟମାଟୋ ବାଲା ବାଇଗଣ କଣ କରୁଛ କର, ଠିକ ଅଛି।
ଠିକ ଅଛି।
ଚାଲନ୍ତୁ, ପୁଣି ଆଜି ବି ବିନା ପିଆଜ ରସୁଣ। କାଲି ତ ବିନା ପିଆଜ ରସୁଣ ଖାଇଥିଲୁ କାହିଁକିନା ସୋମବାର ଥିଲା। ଆଜି ପୁଣି ମଙ୍ଗଳବାର ଯେହେତୁ ବୋଉଙ୍କର ତ ବିନା ପିଆଜ ରସୁଣ। ଆଉ ଜଷ୍ଟ ସକାଳୁ ତାଙ୍କର କାଲି ଏକାଦଶୀ, ପୁଣି ଏଣିକି ଆଉ ତାଙ୍କୁ ଉପାସ କରିବାକୁ ଦିଆ ହଉନି। ଆଉ ଦ୍ୱାଦଶୀ ସକାଳୁ ସକାଳୁ ଥିଲା, ତାପରେ କହିଲେ କି ନାଇଁ, ଆଜି ମଙ୍ଗଳବାର ଯେହେତୁ ଅଛି ତ ମୁଁ ଆଉ ଖାଇବି ନାହିଁ ପିଆଜ ରସୁଣ କି ମସଲା ଖାଇବିନି।
ମୁଁ ତ ପୁରା ଭାବିଥିଲି କି ମାନେ ସେ ମଙ୍ଗଳବାରଟା ନର୍ମାଲ ଖାଇବେ ବୋଲିକି।
ନା, ସେ ଛାଡ଼ିବେନି, ସେ ଛାଡ଼ିବେନି। ସେ ପରଟା ପୁଣି ରହିଥିଲେ ପରଟା ଖାଇକି ରହିବି ବୋଲି।
ଠିକ ଅଛି।
ମୁଁ କହିଲି ଯୋଉଭଳିଆ ଦେହ ଖରାପ, ତମେ ପରଟା ଖାଇଲେ ଆଉ ରହିବନି ଅବସ୍ଥା। ତ ଯାହା ହଉ କନଭିନ୍ସ ହେଇଛନ୍ତି। ତ ଅରୁଆ ଡାଲମା ଏଇ ଟାଇପ୍ର ମାନେ ହଁ, ସାଧା ଥାଳି ଗୋଟେ, ଇଜି ଥାଳି, ଯୋଉଟା ଘରେ ହିଁ ଆମମାନଙ୍କର ୟୁଜ୍ ହେଇପାରିବ ସେଇଭଳିଆ ଥାଳିଟେ।
ଫଟାଫଟ ବନେଇଦବା।
କିଛି ତାମଝାମ ଆଇଟମ୍ ଏଥିରେ ନାହିଁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ, କିଛି ନୂଆ ଶିଖିବାକୁ ମିଳିବ, ଆଉ ତା ସହିତ ମାନେ ଇଜିଲି ଘରେ ଗୋଟେ ବିନା ପିଆଜ ରସୁଣ ଥାଳିଟେ କେମିତି ପ୍ରସ୍ତୁତ କରିପାରିବେ କ୍ୱିକଲି, ସେଇଟା ବି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ ଆଉ ଆମର ଏ ଲଞ୍ଚ ବ୍ଲଗ୍କୁ ବି। ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଶାଶୁ ବୋହୂଙ୍କ ହାତରୁ ତ ବହୁତ ଥର ଡାଲମା ଖାଇଛନ୍ତି, କିନ୍ତୁ ଆଜି ଡାଲମା ମୋ ହିସାବରେ।
ଆଜି ଟୁଟୁନନାଙ୍କ ହାତରୁ।
ଟୁଟୁନନାଙ୍କ ପୁରା ବାଡ଼ିଆ ଡାଲମା ବନେଇବା ଗୋଟେ, ମାନେ ସେଥିରେ କିଛି ତାମଝାମ ନାହିଁ, ଜିରା ଆଉ ଲଙ୍କା ଗୁଣ୍ଡ ଦେଇକିରି ମାନେ ଘିଅ ଛୁଙ୍କ ହବ ଆଉ ଲାଗିବ ଯେମିତିକି ମନ୍ଦିର ଡାଲମା।
ତାହେଲେ ତମେ ମୁଗ ଡାଲମା କରିବ କି ହରଡ଼ ଡାଲମା?
ନା, ମୁଗ ନାଇଁ, ହରଡ଼ରେ ବନେଇବି।
ହରଡ଼ ଡାଲମା ଆଜି କରିବ?
ହରଡ଼ରେ ବନେଇବି। ତ ସେଥିପାଇଁ ଦେଖନ୍ତୁ, ଏଠି କାଟି ଦିଆହେଇଛି ଆଳୁ।
ବେଚାରା ପିଆଜ ରସୁଣ ଦେଇ ମସଲା ଦେଇ ଡାଲମା ବନେଇବେ ବୋଲି ଭାବିଥିଲେ ଆଜି।
ଆଳୁ, ତାପରେ ପୋଟଳ, ତାପରେ ବିନ୍ସ, ବାଇଗଣ, ବିନି କଖାରୁ ଟିକେ ଦବ।
ହଁ, କଖାରୁ ଟିକେ ଦଉଛି ତାହେଲେ। ହଁ।
କଖାରୁ ଟିକେ ଦିଅ, କାହିଁକି ନା ମୁଁ ଭାବିଥିଲି କି ଆକୁ ମସଲା ବାଲା ଡାଲମା ବନେଇବା ବୋଲିକିରି କଖାରୁ ପକେଇ ନଥିଲି। ଯେତେବେଳେ ବାଡ଼ିଆ ଡାଲମା ହବ, ବିନା କଖାରୁରେ ବାଡ଼ିଆ ଡାଲମାର କିଛି ମଜା ନାହିଁ।
କଖାରୁ ନହେଲା। ଆଚ୍ଛା, ଠିକ ଅଛି। ତାହେଲେ ଆଉ ଯୋଉ ବାଇଗଣଟା କ'ଣ କରିବ?
ତା ପାଇଁ ଗୋଟେ ବଡ଼ ଅଦା ବି ଧୋଇ ଦେଇଛି, ଆକୁ ସିଝେଇଲା ବେଳକୁ ଦିଆଯିବ। ହଁ, ଏଇ ବାଇଗଣ ପାଖରୁ ଦେଖେଇ ଦିଅ, ମୁଁ ଦେଖେଇ ଦେଉଛି କେମିତି କି ଏଇ ଯେଉଁ ଆଇଟମ୍ ମୁଁ ବନେଇବା ପାଇଁ ଯାଉଛି, ଆପଣଙ୍କୁ ଏଇ ଛୋଟ ବାଇଗଣ ହିଁ ଆଣିବା ପାଇଁ ପଡ଼ିବ। ଆପଣ କହିବେ କି ବଡ଼ ବାଇଗଣଟା ବନେଇବା, ସେଇଟା ହେବନି। ଓକେ, ତ ଆକୁ କ'ଣ କରିବେ ନା ଏମିତି କାଟିଦେବେ, ତାପରେ ମଝିରୁ।
ଏଇଟା ସ୍ପେଶାଲି ଆମର ଏଇ ସାଇଡ଼ରେ ବେଶୀ ବନାନ୍ତି ଆଉ ମିଳେ ବି ବେଶୀ।
ମିଳେ। ବନାନ୍ତି ଆଉ ମିଳେ ବାଇଗଣ। ଏଇ ବାଇଗଣ ଆମର ଓଡ଼ିଶାରେ ବି ମିଳେ, ଟିକେ ବଡ଼ ସାଇଜ୍ ମିଳେ।
ହଁ, ଆମର ଟିକେ ବଡ଼ ସାଇଜ୍ ମିଳେ ଏଇଟା।
ଆଉ ଆମର ଏମିତି ବାଇଗଣୀ ବାଲା ମିଳେନି।
ଆମର ସେ ହ୍ୱାଇଟ୍ ବାଲା ମିଳେ। ହେଲା, ଦେଖନ୍ତୁ, ହଁ, ଦେଖିନେବେ, ଦେଖ ପୋକ ନାହିଁ। ହଁ, ଠିକ୍ ଅଛି। ତ ଆକୁ ଏମିତି କରିକିରି ପାଣିରେ ସବୁ ପକେଇ ନେବେ କାଟିକି।
ସବୁକୁ ଚାରି ଚାରି ଫାଳ କରିକିରି।
ରାଇଟ୍।
ତ ଆଜି ବିନା ପିଆଜ ରସୁଣ ତୁମେ ବନେଇବାକୁ?
ଆକୁ ବିନା ପିଆଜ ରସୁଣରେ ଗୋଟେ
ମାନେ ମସଲା କିଛି ୟୁନିକ୍ ବନଉଛ ନା କାଲି ଯାହା କରିଥିଲ ସେଇଆକୁ ପକେଇ ଘାଣ୍ଟି ଦବ?
କହିଲି ପା, ଏଇଟା ଟମାଟୋ ଦେଇକିରି ବନା ହବ ଆଜି।
ଆଚ୍ଛା, ଆଉ କିଛି ଅଲଗା?
ଓକେ, ହଁ।
ଠିକ୍ ଅଛି, ତ ଚାଲନ୍ତୁ ମୁଁ ତାଙ୍କ ହିସାବରେ ମସଲା ଗୁଡ଼ା ସବୁ ରେଡ଼ି କରିଦିଏ, ସେ ତାଙ୍କର କଟାକଟି ଫିନିଶ୍ କରନ୍ତୁ ଆଉ ଆମେ ଷ୍ଟାର୍ଟ କରିବା ଆମ ରେସିପି।
ଟିକେ ଲୁଣ, ଟିକେ ହଳଦୀ, ଏଟାକୁ ପକେଇକିରି ଗୋଳାଇ ଦେବା ବଢ଼ିଆ। ଆକୁ ଘୋଡ଼େଇକିରି ଭାଜିବା, ଯେମିତିକି ଇଏ ସିଝିଯିବ ପ୍ରପରଲି।
ମାନେ ଅଳ୍ପ ଟିକେ ତେଲ ଦେଇକିରି ବି ଫ୍ରାଏ କଲେ ହେଇଯିବ।
ଇଏ ମେନ୍ ହେଉଛି ସିଝିବାର ଅଛି ଆପଣଙ୍କର।
ତ ଷ୍ଟଫିଂ କହୁଥିଲ ତା ଭିତରେ ଦେବ?
ଷ୍ଟଫିଂ ପରେ ଦିଆଯିବ।
ଆଗେ ଫ୍ରାଏ କରିକି ଷ୍ଟଫିଂ?
ଷ୍ଟଫିଂ ଦିଆଯିବ, ତାପରେ ଆହୁରି ଫ୍ରାଏ ହେବ। ସେ ଭଲକରି ଫ୍ରାଏ କରିବେ, ବହୁତ ସିଝେଇ ଦେବେନି, କାହିଁକି ନା ଏ ଭିତରେ ଷ୍ଟଫିଂ ପଶିବାର ଅଛି। ହେଲା, ତାକୁ ଏମିତି ଓଲଟେଇ ଓଲଟେଇକିରି ଭଲକରି ଖାଲି ଫ୍ରାଏ ହେବ। ସେ ଗୁଡ଼ା ବଢ଼ିଆ କରି ଫ୍ରାଏ ହେଇଗଲା, ତାକୁ ଆମେ ବାହାର କରିନେବା ଏବେ। ଆଉ ଏ ତେଲକୁ ଏମିତି ହିଁ ରଖିଥିବେ, କାହିଁକିନା ଏ ତେଲ ୟୁଜ୍ ହେବ ନେକ୍ସଟ ଆମର ମସଲା ଫ୍ରାଏ କରିବାକୁ। ବାଇଗଣକୁ ବହୁତ ସିଝେଇ ଦେବେନି, ଯେଉଁଥିରେ କି ଆପଣ ଆଉ ଷ୍ଟଫିଂ ପୁରେଇ ପାରିବେ।
କିନ୍ତୁ ବାଇଗଣ ଥରେ ଯାହା ସିଝିବ, ସେକେଣ୍ଡ ଟାଇମ୍ ସିଝିବନି ସେ କଇଁଥା।
ଦରକାର ନାହିଁ ନା। ଆଉ ବଢ଼ିଆ ସିଝିଛି ଅଲରେଡ଼ି।
ଏ ଫ୍ରାଏରେ ମାନେ ଭର୍ତ୍ତା ଭଳିଆ ସିଝେଇ ଦେବାର ନାହିଁ, କିନ୍ତୁ ସିଝି ଯିବାର ଅଛି ବାଇଗଣଟା।
ଆକୁ ଥଣ୍ଡା କରିବେ ଏବେ ପୁରାପୁରି।
ଓକେ, ୟା ପରେ ଯାଇ ଷ୍ଟଫିଂ କରିବ?
ହଁ।
ତ ଏଇଟା ଏବେ ମସଲା କଷିବ ନା ଆଉ କିଛି କରିବ?
ନା। ନା, ଆମେ ଏବେ ମସଲା ବନେଇବା।
ଗୁଣ୍ଡ ବନେଇବ?
ଗୁଣ୍ଡ ଆଉ ଟିକେ ପାନମଧୁରୀ ଆଉ ଗୋଲମରିଚ। ଗୋଲମରିଚ 10ଟାରୁ 12ଟା, ଆଉ ଧଣିଆ ଗୋଟେ ଚାମଚ ଛୋଟ ଚାମଚରେ, ଆଉ ସୋମ୍ପ ଗୋଟେ ଚାମଚ ଛୋଟ ଚାମଚରେ। ଆକୁ ଆମେ ଭାଜିଦେବା ଆଗ। ଆଉ ଏଠି ରାଶି ନିଆହେଇଛି।
ଆଉ ଯୋଉ ରାଶିଟା?
ରାଶି ଏକାସାଙ୍ଗେ ପକେଇଲେ ସବୁ ପୋଡ଼ିଯିବ। ତାକୁ କାଢ଼ିଲା ବେଳକୁ ଖାଲି ରାଶି ପକେଇବା, ବାହାର କରିଦେବା।
ତ ଏଇଟା କ'ଣ ବାଇଗଣରେ ଦେବା ପାଇଁ କି?
ଏଇଟା ବାଇଗଣ ପାଇଁ। ଏ ଦେଖ, ଯେତିକି ରାଶି ରହିଯାଇଥିଲା ସେ ଉଡ଼ିକି ପଳେଇଲାଣି। ସେ ଆଉ ରହିବେନି ଏଠି, ସିଏ ପୁରା ଉଡ଼ିବେ। ମାନେ ଏଇଟା ବାହାରକୁ ଆଣିକିରି ମୁଁ ରାଶି ପକେଇବି, ନହେଲେ ରାଶି ସବୁ ଯାକ ଉଡ଼ିଯିବ।
ମାନେ ଟିକେ ଖାଲି ଭାଜି ଦେଇକି ବାହାର କରିଦେବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ଏଇଟା ଯେଉଁ ଭଜା ହେଇଥିଲା ତାକୁ ଆମେ ଏବେ ଗୁଣ୍ଡ କରିଦେବା। ହେଲା, ଆଉ ଏଠି ଯେଉଁ ମସଲା ରଖିଛି ଦେଖନ୍ତୁ, ଏଠି ଟିକେ ଡ୍ରାଏ କୋକୋନଟ୍ ପାଉଡ଼ର, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହେଙ୍ଗୁ ଟିକେ ଅଧିକା ଦେବେ, ମାନେ ହାଫ୍ ଟି ସ୍ପୁନ୍। ଆଉ ଏଠି ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆପଣଙ୍କର ଆମଚୁର ପାଉଡ଼ର ଗୋଟେ ଗୋଟେ ଚାମଚ। ଇଏ ସବୁକୁ ମିକ୍ସ
ଏ ଯୋଉ ନଡ଼ିଆ କୋରାଟା, ମାନେ ଯଦି ଫ୍ରେଶ୍ ନଡ଼ିଆ କୋରା ଥିବ ତ ବି ଦେଇପାରିବେ?
ତାକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ହେଲା, ଏଠି ଆମେ ଗୋଟେ କ'ଣ କରିବା ନା କଲେ ଆଉ ଏଥିରେ ଲଙ୍କା ହଁ, ଦହିଟାକୁ ଟିକେ ଭଲକି ଫେଣ୍ଟି ଦେବା ଏବେ।
ଏଥିରେ ଦହିଟା ବି ଦବ କି? ଓକେ।
ଦହିଟାକୁ ଭଲକି ଟିକେ ଫେଣ୍ଟି ଦେବା। ବେସନ ଆମେ ଏଠି 2ରୁ 3 ଚାମଚ ବେସନ ଦେବା ଦହି ସହିତ।
ଏଇଟା କ'ଣ ଗ୍ରେଭି ପାଇଁ ନା ଷ୍ଟଫିଂ ପାଇଁ ତମେ କହୁଛ?
ଏଇଟା ଷ୍ଟଫିଂ ପାଇଁ, ଆଉ ଯାହା ବଳିବ ସେ ଗ୍ରେଭିରେ ଯିବ।
ଆଚ୍ଛା, ସେଇ ହିସାବରେ ତମେ ନେଇଯାଉଛ ସବୁ କ୍ୱାଣ୍ଟିଟି ଗୁଡ଼ାକ।
ତ ଯେଉଁ ଗୋଟା ଗୁଣ୍ଡ କରାହେଇଥିଲା ତାକୁ ଆମେ ଏବେ ଏଥିରେ ଦେଇଦେବା।
ଏଇଟା ପ୍ଲେନ୍ ଗୁଣ୍ଡ ହବା?
ନା, ଟିକେ ଦର ଦର ଛେଚା।
ସବୁ ଲାଗିବ ପାଟିରେ।
ରାଇଟ୍। ତାପରେ କ'ଣ କରିବା ନା, ଏଠି ଯେଉଁ ଯାହା ବି ଆମେ ରଖିଛେ ନା, ସବୁ ଯାକକୁ ଏଠି ମିକ୍ସ କରିଦେବା।
ତ ଏଇଟା ଶୁଖା ଶୁଖା ହେଇ ଫାଷ୍ଟ ଷ୍ଟଫିଂ ଦେଇଦେବ, ତାପରେ ତାକୁ
ସେଥିରୁ ନିହାତି ବଳିବ, ଆପଣ ଟିକେ ଅଧିକା କରିବେ, ଯେଉଁଟାକି ଆପଣଙ୍କର ମସଲାରେ ଯିବ।
ନହେଲେ ମୁଁ ଯେଉଁ ବାଇଗଣ କରିଥିଲି ଏ ପୁରା ଅଲଗା।
ହଁ, ମିକ୍ସ କରିବା। ଏଥିରେ ଟିକେ ଘିଅ ଆମେ ଦେଇଦେବା।
ମାନେ ପାଣି ବିଲକୁଲ ଦିଆହବନି?
ପାଣି ବିଲକୁଲ ଦେବେନି, କାହିଁକି ନା ଏ ଷ୍ଟଫିଂ ଆପଣଙ୍କର ବାଇଗଣ ଭିତରେ ପଶିବ।
ବାଇଗଣଟା ଥଣ୍ଡା ହେଲେ ହିଁ ପୁରେଇ ପାରିବା ନା କି?
ହଁ। ଆକୁ ଏମିତି ଖୋଲିବେ, ଆକୁ ଭିତରେ ପୂରେଇ ଦେବେ, ହେଲା, ଆଉ ଆକୁ ଚାପି ଦେବେ।
ତ ବାଇଗଣ ସହିତ ତାକୁ ଚାପି ଚାପିକି ଦିଆହବ।
ଦେଖ, ପୁରା କେମିତି ଷ୍ଟଫିଂ ରହିଲା।
ଓକେ।
ଏଗୁଡ଼ା ସବୁ ଷ୍ଟଫିଂ ହେଇଗଲାଣି। ମାନେ ଏ ଷ୍ଟଫିଂଟା ଆଉ ବାହାରିବାର ଚାନ୍ସେସ୍ ନାହିଁ, ନାଇଁ କି?
ନା।
ସିଝେଇ ସାରି ଯଦି କଲେ। ମୁଁ ଯେଉଁଟା କରିଥିଲି ସେଇଟା ଆକ୍ଚୁଆଲି ସିଝି ନଥିଲା, ତା ପୂର୍ବରୁ ଷ୍ଟଫିଂ କରି ତାକୁ ଭାଜିଥିଲି। ସୋ ସେ ଅଲମୋଷ୍ଟ ତା ଦେହରୁ ବାହାରିଗଲା, କିନ୍ତୁ ସେଇଥିରେ ଗ୍ରେଭି ହେଇଥିଲା। ସେ ବି ଗୋଟେ ଟେଷ୍ଟ ଥିଲା, ଇଏ ଗୋଟେ ଅଲଗା ଟେଷ୍ଟ ହେବ ନିହାତି, ଆଉ କ'ଣ।
ଆଉ ଏମିତି ଏମିତି ଚାପିବେ।
ଓକେ, ମାନେ ଭଲସେ ବାଇଣ୍ଡିଂ ହେଇଗଲା ତା ଭିତରେ।
ତେଲ ଅଛି, ବାସ୍, ସେ ଚାପିଦେଲେ ସେ ହେଇଗଲା।
ବାଇଗଣର ତୁମେ ଶେଷରେ ମାନେ ଏତେ ନୂଆ ରେସିପି ଆଣିଲଣି, ଯେଉଁମାନେ ବାଇଗଣ ନ ଖାଇବା ଲୋକ ସେ ବାଇଗଣ ଫ୍ୟାନ୍ ହେଇଯିବେ ଶେଷରେ।
ଗୁଡଲୁ ଆଗ ଖାଇବ, ନାଇଁ କି?
ହଁ, ଆରଥର ବି ଗୁଡଲୁ ଚାଟି ଚୁଟି ପୁରା ଖାଇଦେଲେ, ସେ ବିଲକୁଲ ବାଇଗଣ ଖାଆନ୍ତିନି।
ଟିକେ ସୋରିଷ ଦେବା ଆଉ ଆପଣଙ୍କର କଡ଼ି ପତ୍ତା। ଆଉ ଟମାଟୋ। ଟମାଟୋ ମୁଁ ଟିକେ ଅଧିକା ଟମାଟୋ ନେଉଛି, କାହିଁକିନା ଏଇଟା ଖଟା ଖଟା ଲାଗିବାର ଅଛି। ଆଉ ବଡ଼ ଟମାଟୋ 2ଟା।
ଅଲମୋଷ୍ଟ 2ଟା ବଡ଼ ଟମାଟୋ।
ଇଏ ପୁରା ମିକ୍ସ ହେବ, ଭଲକିରି ମିଶିବ। ତ ଠିକ୍ ମିକ୍ସ ହେଇ ଆସିଲା ବେଳକୁ ଆମର ଯେଉଁ ଅଛି ନା, ଯେଉଁ ମସଲା ବଳିଥିଲା, ତାକୁ ଆମେ ଦେଇକି ତା ସହିତ ମିକ୍ସ କରିବା। ଟିକେ ଲୁଣ ଦେଇଦେବା ଆମେ, ଆଉ ଟିକେ ହଳଦୀ ଦେଇଦେବା ଆପଣଙ୍କର କଲର୍ ପାଇଁ। ଆମର ବଳିଥିଲା, ତାକୁ ଏଥିରେ ଆମେ ଏବେ ଦେଇଦେବା ଆଉ ତାକୁ ଭଲକି ଟିକେ ଫ୍ରାଏ କରିକି ପାଣି ଦେବା। ବଢ଼ିଆ ଲାଖ ଲାଖ ହେବ ପୁରା ଇଏ, କାହିଁକିନା ଏଥିରେ ବେସନ ମିଶିଛି। ଟିକେ ଆମେ ପାଣି ଦେଇଦେବା ଏବେ, କାହିଁକିନା ଆମେ ଗୋଟେ ଗ୍ରେଭି ଟିକେ କରିବା।
ମାନେ ମସଲାଟା ପୁରା କଷିଗଲା ପରେ ହିଁ ପାଣି।
ପୁରା କାହିଁକି ନହେଲେ ବେସନ ଅଛି ନା, ତ ସେ ଭଲକରି ମିକ୍ସ ହେଇଗଲେ ପୁରା ବଢ଼ିଆ କରି ଫ୍ରାଏ ହେଇଯିବ ତେଲରେ। ତାପରେ ସେଥିରେ ପାଣି ଦେଇଦେବା ଆମେ। ଭଲକି ଫ୍ରାଏ କରିବେ। କ'ଣ କରିବା ନା, ଗୋଟେ ଗୋଟେ ବାଇଗଣକୁ ଏଠି ଥୋଇଦେବା।
ଆଉ ତାକୁ କିଛି ଗୋଳା ଗୋଳି କିଛି କରିବାର ନାହିଁ।
ଗୋଳା ଗୋଳି କିଛି କରିବାନି। ତା ଉପରେ ଟିକେ ଗ୍ରେଭି ପକାଇଦେବା ଆଉ ତାକୁ ଛାଡ଼ିଦେବା, ହେଲା। ଗ୍ରେଭିର ବଢ଼ିଆ ଥିକନେସ୍ ଆସିଯାଇଛି। ୟାକୁ ଆମେ ଏବେ ଷ୍ଟେ କରିଦେବା ଆଉ ବନ୍ଦ କରିଦେବା।
ନା, ଆଉ କିଛି ଆମକୁ କରିବା ନାହିଁ।
କିଛି କରିବାର ନାହିଁ ଆଉ। ଗୋଟେ ବଡ଼ ଗିନାରେ ଗୋଟେ ଗିନା ହରଡ଼ ଡାଲି ନିଆହେଇଛି। ଆକୁ ମୁଁ କ'ଣ କରିବି ନା, ଗୋଟେ ସିଟି ଫୁଲ୍ ଫ୍ଲେମ୍ରେ ମାରିକିରି ତାପରେ ପରିବା ଦେଇକିରି ତାପରେ ଆଉ ଗୋଟେ ସିଟି ଦେବି। କାହିଁକି ନା ଯଦି ପରିବା ଆମେ ଏକା ସାଙ୍ଗରେ ପକାଇଦେବା, ତାହେଲେ ଡାଲି ସିଝି ନଥିବ, ପରିବା ସିଝିଯିବ।
ମୁଗ ଡାଲିରେ କ'ଣ ସେ ଅପସନ୍ଟା ଥାଏ, କିନ୍ତୁ ଏଥିରେ ହରଡ଼ ଡାଲିରେ
ହରଡ଼ ଡାଲିଟା ରହିବନି ସେଟା, ହେଲା।
ତ ଏକାଥରେ ପାଣି ଦେଇ ଦେଉଛ ପରିବା ହିସାବରେ।
ପାଣି ଦେଇ ଦେଉଛି ଏକା ସାଙ୍ଗରେ। ତାପରେ ଏଥିରେ ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଦେଇଦେବା।
ସେ ବି ପରିବାକୁ ଲକ୍ଷ୍ୟ କରି ଏକା ସାଙ୍ଗରେ ଦିଆ ହେଇଗଲା।
ଏକା ସାଙ୍ଗରେ ଲୁଣ, ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ଏଠି ପଡ଼ିଲା ଆପଣଙ୍କର ତେଜପତ୍ର ଆଉ ଗୋଟେ ଅଦା। ଆକୁ ଆମେ ଗୋଟେ ସିଟି ଏବେ ମାରିଦେବା। ଏବେ ସାଙ୍ଗେ ସାଙ୍ଗେ ଆମେ ଆକୁ ଖୋଲି ଦେଉଛେ, ପରିବା ପକାଇଦେବା। ଦେଖନ୍ତୁ, ଏ ଅଦାଟାକୁ ଏବେ ବାହାର କରିଦେବା, କାହିଁକିନା ସେ ମିଶିଗଲା ପରେ ଆଉ ପାଇବେନି ଆପଣ।
ହୁଁ ହୁଁ
ଅଦାଟା ଏବେ ବାହାର କରି ରଖିଦେଲେ। ଏବେ ପରିବା ସବୁ ପକେଇକିରି ଗୋଟିଏ ସିଟି ମାରିବା।
ତ ମାନେ ଇଏ ଯେତିକି ସିଝିଛି ସେତିକି ନି, ଆଉ ଗୋଟେ ସିଟି ମାରିଲା ପରେ ତାକୁ ତା ଭିତରେ ରଖିବାର ଅଛି।
ରଖିବାର ନାହିଁ।
ବାହାର କରିଦେବାର ଅଛି ତମକୁ।
ଗୋଟେ ସିଟିରେ ପରିବା ଆରାମସେ ସିଝିଯିବ ସବୁ ପରିବା। ଦେଇଦେବା ଏମିତିକି ଭଲ ବାସ୍ନା ବି ହେବ ଆଉ ଏଇଟା ଉତୁରିବନି ଆପଣଙ୍କର। ଏବେ ଗୋଟେ ସିଟି ଦେବା। ଲଙ୍କା ଗୁଣ୍ଡରେ ଆପଣ ଯଦି ଲଙ୍କା ଅଧିକା ଖାଉଥିବେ, ରାଗ ଖାଉଥିବେ, ତ ଅଧିକ ଲଙ୍କା ଦେବେ। ଯେମିତିକି ଅଧା କିଲୋ ଜିରା ଦେଲେ 200 ଗ୍ରାମ ଲଙ୍କା ଦେବେ।
ମାନେ ଏତେ କ୍ୱାଣ୍ଟିଟିରେ ଥୋଡ଼ି କିଏ ବନେଇକି ରଖନ୍ତି?
ହଁ, ବନେଇକି ରଖନ୍ତି ସମସ୍ତେ ନା। ଆଗରୁ ତ ଆମ ଘରେ ବହୁତ ବନେଇକି ରଖା ହେଉଥିଲା। ତମେ ଟିକେ ବେଶୀ ଜିରା ଲଙ୍କା ଗୁଣ୍ଡକୁ ପସନ୍ଦ କରୁନ ସବୁ ଜିନିଷରେ ବୋଲିକିରି ଆଉ ବନେଇକି ରହୁନି, ହେଲା। ତ ଏଥିରେ ଆମେ କମ୍ ଲଙ୍କା ଦେଉଛେ।
ଆଉ ଜିରାଟା ଟିକେ ଅଧିକା
ଜିରା ଟିକେ ଅଧିକା ଦେବା। ଦେଖନ୍ତୁ, ଏଠି ବେଶୀ ନାହିଁ, 8-10ଟା ଲଙ୍କା ଦିଆହେଇଛି। ତ ଆମେ ଏବେ ଏଠି 100 ଗ୍ରାମ ଜିରା ନେଇଯିବା। ଆଉ ଏଇଟା ରଖିଦେବେ ଆପଣ ସବୁବେଳେ। ହଁ, ଜିରା ଗୁଡ଼ା କିନ୍ତୁ ବେଶୀ କରିକି ରଖିବେନି, ତା ବାସ୍ନା ଉଡ଼ିଯାଏ।
ସେଇଥିପାଇଁ ମୁଁ ମନା କରନ୍ତି, କହିବେ ସାଙ୍ଗେ ସାଙ୍ଗେ କରିବୁ, ସାଙ୍ଗେ ସାଙ୍ଗେ ଦେବୁ।
ଆକ୍ଚୁଆଲି ଏକା ସାଙ୍ଗରେ ଲଙ୍କା ଆଉ ଜିରା ପକାଇବେନି, ଆଉ ନହେଲେ ଆପଣଙ୍କର ଜିରା ସବୁ ପୋଡ଼ିକିରି ଜଳିଯିବ।
ଲଙ୍କା ଅଲଗା ଭଜା ହେବ, ଜିରାଟା ଅଲଗା ଭଜା ହେବ।
କାହିଁକିନା ଜିରା ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ପୁରାପୁରି ବନ୍ଦ କରିଦେଇଛୁ ଆଉ ତାକୁ ଖୋଲିଦେବେ, ଗ୍ୟାସ୍ ରଖିବେନି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପରିବା ଆଉ ଡାଲି।
ଏବେ ଛୁଙ୍କଟା ମରା ହେବ ଜବରଦସ୍ତ। ଗ୍ଲାସ୍ ଛେଚା ଅଭ୍ୟାସଟା ଯିବନି ବୋଧେ?
ନା, ଏଇଟା ବ୍ୟାଚଲର ଟାଇମ୍ର ଅଭ୍ୟାସ। ବଢ଼ିଆ ଛେଚି ହୁଏ ଜାଣିଛ, ଏଥିରେ ବାହାରକୁ ବାହାରି ଯିବନି ଅଦାଟା ବଢ଼ିଆ ଛେଚି ହବ।
ଗ୍ଲାସ୍ ଭିତରେ ବେଲଣା କାଠିଟା
ଯେଉଁ ଅଦାଟାକୁ ପକେଇକିରି ମୁଁ ତାକୁ
ସିଝେଇଥିଲେ
ସିଝେଇଥିଲି, ତାକୁ ହିଁ ବାହାର କରିଦେଲି ଏବେ।
ଆଜି କ'ଣ ଘିଅ ଛୁଙ୍କ ପୁରା?
ପୁରା ଘିଅ ଛୁଙ୍କ। ଜିରା ଟିକେ ଅଧିକା ନେବେ, ଲଙ୍କା ପକେଇଦେବେ, ତାପରେ ଜିରା ପକେଇବେ। ଜିରା ଭଲ କରି ପୁରା ଫୁଟିବ, ଛାଡ଼ିଦେବେନି ଜିରାକୁ ସାଙ୍ଗେ ସାଙ୍ଗେ। ଜିରା ପୁରା ଭଲକି ଫୁଟିଯିବ। ଅଦା ପକେଇଦେବା ଏଠି ଏବେ। ହେଙ୍ଗୁ ଦେବା ଏଥିରେ। ମନ୍ଦିର ଡାଲମା ନା, ବାସ୍ନା ହେବ ମନ୍ଦିର ମନ୍ଦିର। ଏଥିରେ ଏବେ ଏକା ସାଙ୍ଗରେ ଦେଖେଇବେନି, ନହେଲେ ସବୁ ହାତରେ ପଡ଼ିବ। ଦେଖନ୍ତୁ, ଡାଲି ପୁରା ଫାଳ ଫାଳ ଅଛି। ହଁ, ଆମେ ନଡ଼ିଆ ପକେଇବୁନି, କାହିଁକିନା ସମସ୍ତଙ୍କୁ ଗ୍ୟାସ୍ ହେଉଛି ନଡ଼ିଆରେ, ଆଉ ସ୍ପେସିଆଲି ମୋତେ ବେଶୀ ଗ୍ୟାସ୍।
ତ ଆଜି ବିନା ନଡ଼ିଆ ଡାଲମା କରିଦେବ?
ହଁ।
ତ ଆପଣମାନେ ଯିଏ ନଡ଼ିଆ ପକାଉଥିବେ, ସେମାନେ ନିଶ୍ଚୟ ନଡ଼ିଆ ପକାଇବେ, କିନ୍ତୁ ଆମେ ଆକ୍ଚୁଆଲି ସ୍କିପ୍ କରୁଛୁ। ଗ୍ୟାସ୍ ବହୁତ ଜ୍ୟାଦା, ଡାଲମାରେ ସ୍ପେଶାଲି ନଡ଼ିଆ ପକାଇଲେ ସମସ୍ତଙ୍କୁ ବେଶୀ ଗ୍ୟାସ୍ ହେଉଛି।
ଆଉ ଏଇଟା ହେଉଛି ତାର ଜାନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରୁ ଗୋଟେ ଚାମଚ
ମାନେ ଗୋଟେ ଇଜି ସିମ୍ପଲ୍ ଡାଲମା, କିଛି ମସଲା ଗୁଣ୍ଡ ଫୁଣ୍ଡ ସେଥିରେ ଦେବା ଦରକାର ନାହିଁ, ଆପଣ ଆରାମସେ ଏମିତିକା ବନେଇ ପାରିବେ।
ଗୋଟେ ଚାମଚ ଆପଣ ଦେଇଦେବେ ଏଥିରେ। ପରିବା ସବୁ ଗୋଟା ଅଛି, ବାଇଗଣ ପର୍ଯ୍ୟନ୍ତ ଆପଣଙ୍କର ଗୋଟା ଅଛି। ଡାଲି ଯେତିକି ଫିଟିବା କଥା ସେତିକି ଫିଟିଛି, ଗୋଟା ରହିବାର ଅଛି। ଆଳୁ, ବାଇଗଣ ସବୁ ଯାକ ଗୋଟା ଅଛି, କିନ୍ତୁ ହାତ ମାରିବେ ପୁରା ସିଝି ଯାଇଥିବ। ଠିକ୍ ଅଛି, ଗୋଟେ ପରଫେକ୍ଟ ଡାଲମା। ଏବେ ବିନି, ତମେ ତମ ଜିନିଷ ବନାଅ, ମୋ ଜିନିଷ ସରିଗଲା।
ଜିରା ଟିକେ ଦେଇକିରି ମୁଁ ଏଠି ଭେଣ୍ଡି ଗୁଡ଼ାକୁ ଭାଜି ଦେଉଛି, ସବୁ ଧୋଇକିରି କାଟିଥିଲି। ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ନେଇଯାଇଛି, ସୋରିଷ ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ଭୃସଙ୍ଗ ପତ୍ର। ଏଠି ଦେଢ଼ଟା ଟମାଟୋ ଛୋଟ ଛୋଟ କରି କାଟିଛି, ତାକୁ ପକାଇ ଦେଉଛି ଏଥିରେ। ଟମାଟୋଟା ଆମର ଟିକେ ଜାରି ହେଉଥାଉ, ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲାରେ ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା, ହଳଦୀ ଗୁଣ୍ଡ ନେଇଯାଇଛି, ଟିକେ ଲୁଣ ନେଇଯାଇଛି, ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ଆକୁ ସବୁ ଡ୍ରାଏ ପାଉଡ଼ର କରିଦେଇ ତାପରେ ପାଣି ପକେଇକି ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଡ୍ରାଏ ପାଉଡ଼ର ହେଇଗଲା ପରେ ଏବେ ପାଣି ଦେଇକରି ମୁଁ ତାର ଗୋଟେ ପେଷ୍ଟ ବନାଉଛି। ଦେଖନ୍ତୁ, ଟମାଟୋକୁ ଏକଦମ ଆପଣ ପୁରା ମାନେ ମିଶେଇ ଦେବେନି, ଖାଲି ଜଷ୍ଟ ଟିକେ ସିଝିଲା ସିଝିଲା ଟାଇପ୍ର ହେଇଗଲା ବେଳକୁ ଆମେ ଏଇ ଯେଉଁ ମସଲାଟା ବନେଇଛେ ସେଟା ପକେଇଦେବା। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକେଇ ଦେଉଛି। ପୁରା ମାନେ ପରିବା ଯାହା ସବୁ ପକେଇବି, ଯେମିତି ଭେଣ୍ଡିରେ ଟିକେ ଲୁଣ ଦେଇକିରି ମୁଁ ପକେଇଥିଲି, ଭାଜିଥିଲି, ଆଉ ବଡ଼ି ହିସାବରେ, ଆମ୍ବୁଲ ହିସାବରେ ଦେଖିକି ମୁଁ ଲୁଣ ପକେଇ ଦେଉଛି। ତ ସେଇଟା ଟିକେ ମାନେ ଆଉ ଟିକେ ଗୋଟିଏ ମିନିଟ୍ ଆମେ ସୋରିଷ ମସଲାକୁ ଜାରିକି ତାପରେ ବାକି ସବୁ ଜିନିଷକୁ ପକେଇବା। ଏଠି ଦେଖନ୍ତୁ, ଆମ୍ବୁଲକୁ ପକେଇଥିଲି ଗରମ ପାଣିରେ, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆମ୍ବୁଲ ଫୁଟୁଛି, ତା ସହିତ ମୁଁ ଦେଖନ୍ତୁ ଭେଣ୍ଡି ଭାଜିକିରି ରଖିଥିଲି ଆଉ ବଡ଼ି ବି ଭାଜିକିରି ରଖିଛି ତେଲରେ, ତାକୁ ବି ପକେଇ ଦେଉଛି ଏକା ସାଙ୍ଗରେ। ଦେଖନ୍ତୁ, ମୁଁ ଏଥିରେ ପାଣି ଭଲକି ଦେଇଦେଉଛି, କାହିଁକିନା ହାପୁଡ଼ିଲା ଭଳିଆ ଝୋଳ ବୋଉଙ୍କୁ ଦରକାର। ଆଉ ବଡ଼ିଟା ଆଗରୁ ପକେଇଲି ଏଥିପାଇଁ ଯେ ସେ ତା ଦେହରେ ଭଲକିରି ଫୁଲିବ। ତ ଭେଣ୍ଡି ତ ଅଲରେଡ଼ି ସିଝି ଯାଇଛି ଆମର ଭାଜିଲା ବେଳେ, ଆଉ ଟିକେ ଯାହା ବାକି ଅଛି ସେଟା ହେଇଯିବ, ଆଉ ବଡ଼ିଟା ଏଥିରେ ଫୁଲିବ। ଆଉ ଟମାଟୋକୁ ମୁଁ ଅଧା ଅଧା ସିଝା ରଖିବାର କାରଣ ହେଉଛି ଏଇଟା ଏମିତି ମାନେ ଏଇଭଳିଆ ହେଇକି ରହିଲେ ଭଲ ଦିଶିବ। ଯଦି ଆମେ ମିଶେଇ ଦେବା ତା ଦେହରେ, ସେ ଖାଲି କଲର୍ ଦେବ। ହଁ, ଏ ଝୋଳକୁ ଟିକେ ଆଉ ଯଦି ଆପଣ ଚାହୁଁଛନ୍ତି ମାନେ ଲାଖ ଲାଖ କରିବା ପାଇଁ, ଟିକେ ବେସନ ଚାମଚ ହଉ ନହେଲେ ଚାଉଳ ଗୁଣ୍ଡ ଚାମଚ ହଉ, ତ ସେଥିରୁ ପାଣିରେ ଗୋଳେଇକି ମୁଁ ଟିକେ ଦେବି ଲାଷ୍ଟ ଆଡ଼କୁ।
ସ୍ପେଶାଲି ବୋଉ ଆଉ ମୁଁ ଆମେ ସବୁ ଖାଇବୁ, ମାନେ ବଡ଼ ଲୋକଙ୍କ ପାଇଁ ବୋଲି ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ବି ପକାଇ ଦେଉଛି। ଆଉ ଦେଖନ୍ତୁ, ବେସନ ଗୋଟେ ଚାମଚ ମୁଁ ଗୋଳେଇ ଦେଇଛି ପାଣିରେ ଟିକେ, ତ ତାକୁ ଏଥିରେ ଦେଇଦେଉଛି ଏବେ। ଏଇଟା କ'ଣ ନା ଆପଣଙ୍କ ଝୋଳଟାକୁ ଟିକେ ବହଳିଆ ବି କରିବ ଆଉ ଭଲ ବି ଦିଶିବ ଝୋଳଟା ଲାଖ ଲାଖ ହେଇ। ବେସନ ନଥିଲେ ଚାଉଳ ଗୁଣ୍ଡ ଦେଇଦେବେ, ଯାହା ଆପଣ ଦେବାକୁ ଚାହିଁବେ ସେଥିରେ। ଆକୁ ଘୋଡ଼େଇକି ଆପଣ ଏକ୍ଜାକ୍ଟଲି 5 ମିନିଟ୍ ଫୁଟେଇ ଦେବେ, ଯେଉଁଥିରେ କି ବଡ଼ି ଗୁଡ଼ା ଭଲକିରି ଫୁଲି ଆସିବ। ଆଉ ଅଲରେଡ଼ି ତ ଆମେ ଫୁଟେଇଲା ପରେ ହିଁ ବେସନ ଦେଇଥିଲେ, କିନ୍ତୁ ଆହୁରି 5 ମିନିଟ୍ ଫୁଟେଇ ଦେବେ, ଯେଉଁଥିରେ ସବୁ ବଡ଼ି ଗୁଡ଼ା ଫୁଲିଯିବ, ଆମ୍ବୁଲଟା ବି ଭଲସେ ଫୁଲିଗଲେ ଖଟା ଅଂଶଟା ଆମର ଭଲ ଆସିବ। ତ ସେତିକି ଫୁଟିଗଲା ପରେ 5 ମିନିଟ୍ ପରେ ଆମେ ବନ୍ଦ କରିଦେବା। ବାପା, ଇଏ ଆମ୍ବୁଲ ଝୋଳଟା ଆଜି ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଆପଣଙ୍କ ତ ଏତେ ଆମ୍ବୁଲ ଝୋଳ ନୁହେଁ ପ୍ରିୟ, ବୋଉଙ୍କ ପାଇଁ ସ୍ପେଶାଲି ବନେଇଛି ସେ ଆମ୍ବୁଲ ଝୋଳଟା। ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଆଜି ବା ବିନା ପିଆଜ ରସୁଣ।
ଆଜି ବା ସାତ୍ୱିକ ଆହାର, ଦ୍ୱାଦଶୀ।
ମୋ ବାଇଗଣ କଥା କହିଲନି ଯେ।
ହଁ।
ବାଇଗଣଟା ଖାଇନି, ଖାଇବି ଏବେ।
ଆପଣଙ୍କୁ ଯୋଉ ଗୋଟା ବାଇଗଣଟା ପସନ୍ଦ ନୁହେଁ?
ହଁ।
ସେଇଟା କରିଛନ୍ତି।
ଏଇଟା ମୋର ବହୁତ ଭାରି ପସନ୍ଦ।
ଦେଖିଲେ, ସେ ସେମ୍ ଟେଷ୍ଟ ଆସିଛି କି ନାହିଁ ନା ଅଲଗା?
ହଁ, ନାଇଁ ଯେ ସୀମା କରିଛନ୍ତି ଯେତେବେଳେ ଆଉ ସେଇ ଟେଷ୍ଟ।
ନା, ମୁଁ କରିନି ବାବା।
ଆଉ କିଏ କରିଛନ୍ତି?
ଆଜି ମୁଁ ବନେଇଛି ବାଇଗଣ।
ବଢ଼ିଆ ହେଇଛି।
ସେ ବାଇଗଣ ବନେଇଛନ୍ତି ଆଉ ଡାଲମା ବନେଇଛନ୍ତି, ମୁଁ ସେ ଭେଣ୍ଡି ଖଟା ବନେଇଛି।
ବହୁତ ବଢ଼ିଆ ହେଇଛି।
ହଁ, ଆଜି ଗୋଟେ ମାନେ ସାଧା ସିଧା ବିନା ପିଆଜ ରସୁଣ ଥାଳିଟେ ବନିଲା। ଆଶା ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତିକା ହିଁ ଡେଲି ବେସିସ୍ରେ ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସୁଥିବୁ। ଆଜି ପାଇଁ ରହିଲୁ,